ବୃଷ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ବୃଷ ରାଶି ଆଉ ବୃଷ ଲଗ୍ନ, ମୁଁ ତ ବୃଷ ରାଶିଙ୍କ ପାଇଁକି କହିବି, କିନ୍ତୁ ବୃଷ ଲଗ୍ନ ଆପଣ ବି ଶୁଣନ୍ତୁ, ଆପଣ ବି ଫଲୋ କରନ୍ତୁ। ବହୁତ ଲଗ୍ନ ରାଶି ଭିତରେ ବହୁତ ପ୍ରଭାବ ଥାଏ ଆଉ ସାମଞ୍ଜସ୍ୟ ବହୁତ ଥାଏ, ଆଉ କଥା ବି ରାଶିର ଯାହା ହୁଏ ବୃଷଙ୍କର ଲଗ୍ନର ବି ହୁଏ। ଆପଣ ବି ସେ ଶୁଣିପାରିବେ ଆଉ ପ୍ରତିକାର କରିପାରିବେ, ଆଉ କିଛି ବି ଆପଣଙ୍କ ସହିତ କନେକ୍ଟ ହେବ। ବୃଷ ରାଶି, ଆପଣଙ୍କର ଗୃହରେ କିଏ ଅଛନ୍ତି? 3 ଜଣ ଗ୍ରହଙ୍କର ସ୍ଥାନ ଅଛି, 4 ଜଣଙ୍କର ବି ଅଛି। ଆପଣଙ୍କ ଗୃହରେ ଫାଷ୍ଟ ହେଲେ ରବି ନାରାୟଣ, କୋର୍ତିକା ବୃଷ ଅଛି, ରବିଙ୍କର ସ୍ଥାନ ଅଛି, ଚନ୍ଦ୍ରମାଙ୍କର ଅଛି, ତା ସହିତ ମଙ୍ଗଳଙ୍କର ଅଛି। ରବି ହେଲେ ଫାଦର, ଚନ୍ଦ୍ରମା, ମଙ୍ଗଳ ହେଲେ ସେନାପତି। ଏଣୁ ଆପଣଙ୍କ ଗୃହରେ ରାହୁଦେବ ହେଉଛନ୍ତି ଉଚ୍ଚ। ରାହୁଦେବ ଏଇ ବର୍ଷ ଦ୍ୱାଦଶରେ ରହିଯାଉଛନ୍ତି। ଆପଣ ଯଦି ରବିଚନ୍ଦ୍ର ଆପଣଙ୍କ ଘରେ ଅଛନ୍ତି, ଏବେ ସବୁବେଳେ ଫାଦରଙ୍କ ସହିତ, ମାଆଙ୍କ ସହିତ, ଫ୍ୟାମିଲି ସହିତ ରହିବାକୁ ସେଥିପାଇଁକି ପସନ୍ଦ କରନ୍ତି। କୁଲ୍ ଥାଆନ୍ତି, ଏକଦମ ଶାନ୍ତ ଥାଆନ୍ତି। ଯଦି ଯେତେବେଳେ କିଛି ରାଗ ହେଲା, ବହୁତ ଭଙ୍ଗା ତୁଟା କିଛି ନା କିଛି କରିଦିଅନ୍ତି, ଭାଉଲେଣ୍ଟ ହେଇଯାଆନ୍ତି। ଯେମିତି ବୃଷ ନେଚରରେ ସେମିତି ହେଇଯାଆନ୍ତି। କାହିଁକି ହୁଅନ୍ତି? ଆପଣଙ୍କର ଘରେ ମଙ୍ଗଳ ବି ଅଛନ୍ତି ଆଉ ରାହୁ ବି ଅଛନ୍ତି। ଏ 2 ଜଣ ହେଲେଣି ବଡ଼ ବଡ଼ ସେନାପତି। ସେଥିପାଇଁକି ଆପଣ କିଛି ଶାନ୍ତ ଥାଆନ୍ତି ଆଉ ଭାଉଲେଣ୍ଟ ହୁଅନ୍ତି। ଏଇ ବର୍ଷ ଆପଣଙ୍କୁ ଶିକ୍ଷା ମିଳିବ କେମିତି ଶାନ୍ତ ରହିବା। ଏମିତି ଗୋଟେ ସିଚୁଏସନ୍ ହେବ ଯାହାଦ୍ୱାରା କି ଆପଣ ଶାନ୍ତ ହେବାକୁ ପରିସ୍ଥିତି ସେମିତି ହେଇଯିବ। କାରଣ ବର୍ଷର ଆରମ୍ଭରେ ଦ୍ୱାଦଶରେ ରାହୁ ଅଛନ୍ତି, ଆପଣଙ୍କ ଘରରେ ଉଚ୍ଚରେ ଥାଆନ୍ତି, ତେଣୁ ଉଚ୍ଚ ଖର୍ଚ୍ଚ କିଛି ହେବ ଆପଣଙ୍କର। 22 ଏପ୍ରିଲ 22 ପରେ ଯେତେବେଳେ ଗୁରୁଦେବ ଆସିଯିବେ ଆପଣଙ୍କର 12 ହାଉସ୍କୁ, ଗୁରୁଚଣ୍ଡାଳ ଦୋଷ ହେବ, କିଛି ଇନଭେଷ୍ଟମେଣ୍ଟ କରିକି ଲସ୍ ହେଇପାରେ। ଆଉ ଯେଉଁମାନେ କିନ୍ତୁ ଖର୍ଚ୍ଚ ବଢ଼ିଯିବ ବହୁତ, ଏ ବର୍ଷ ତ ବହୁତ ଖର୍ଚ୍ଚ ହେବ, ତା ସହିତ ବହୁତ ଏକ୍ସପିରିଏନ୍ସ ହେବ। ଯେଉଁମାନଙ୍କର ଜବ୍ର ପ୍ରୋବ୍ଲେମ୍ ଅଛି, ଆପଣ ବାହାରକୁ ଯଦି ଯିବେ, ଆପ୍ଲାଏ କରିବେ, ଇଜିଲି ଯାଇପାରିବେ। ଫରେନ୍ କରେନ୍ସି ବି ମିଳିବ। ସବୁର ପଜିଟିଭ୍ ଦିଗ ଅଛି, ନେଗେଟିଭ୍ ଦିଗ ଅଛି। ଖାଲି ଗୋଟିଏ ବି ନେଗେଟିଭ୍ ନାହିଁ। ରାହୁ ଦ୍ୱାଦଶରେ ରହିଲେ ବି ବହୁତ ଭଲ ବି ରେଜଲ୍ଟ ଦେଇଥାନ୍ତି, କାରଣ ନେଗେଟିଭ୍ ଘରେ ନେଗେଟିଭ୍ ଗ୍ରହ ରହିଲେ ଭଲ ଦେଇଥାନ୍ତି। ବହୁତ ସ୍ୱପ୍ନ ଦେଖିବେ, ବହୁତ କଥା ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ, କିଛି ନୂଆ ଟ୍ୟାଲେଣ୍ଟ ଆପଣଙ୍କର ବାହାରିବ ଏଇ ବର୍ଷ। ଆପଣଙ୍କର କର୍ମ ଘରର ଅଧିପତି କର୍ମ ଘରକୁ ଆସିଯିବେ ଜାନୁଆରୀ 17 ପରେ। ତେଣୁ ସ୍ୱ ସ୍ଥାନରେ କିଛି କର୍ମ କରିବେ। କର୍ମକୁ ନେଇକି ଯେଉଁ ବୋଝ ଥିଲା, ଯେଉଁ ସଫୋକେସନ୍ ଫିଲ୍ କରୁଥିଲେ, ଏଥିରୁ ଆପଣ ରିଲାକ୍ସ ହେବେ। କିଛି ଏମ୍ଏନ୍ସିରେ କାମ କରିବେ, ବହୁତ ମାସେସ୍ଙ୍କ ସହିତ ଡିଲ୍ କରିବେ, କ୍ୟାରିୟରର କିଛି ଚେଞ୍ଜ ହେବ, ଆଉ ଆପଣଙ୍କର ପସନ୍ଦର ବି କିଛି ଚେଞ୍ଜ ହେବ, ପସନ୍ଦର କାର୍ଯ୍ୟ କରିବେ, ସ୍ୱ ସ୍ଥାନକୁ ଆସିବେ। ଯେଉଁମାନେ ଟ୍ରାନ୍ସଫର୍ ହେବାକୁ ଚାହୁଁଥିଲେ, ଏଇ ବର୍ଷ ଆପଣଙ୍କର ଟ୍ରାନ୍ସଫର୍ ହେବ, କିଛି ନିଜ ସ୍ଥାନକୁ ଆସିବେ। ଯେଉଁମାନଙ୍କର ଶିକ୍ଷା ହେଉଛି ମେନ୍ ହେଉଛି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପ୍ରାଇମେରୀ ଏଜୁକେସନରେ ଅଛନ୍ତି, 12 ପର୍ଯ୍ୟନ୍ତ ଅଛନ୍ତି, ଆପଣଙ୍କର ଶିକ୍ଷା ଘରର ଅଧିପତି ହେଲେ ଯିଏକି ରବି ନାରାୟଣ ହେଲେ। ରବି ନାରାୟଣ ଆପଣଙ୍କର ଫାଷ୍ଟ ହାଫରେ ଫେଭରେବୁଲ୍ ଅଛନ୍ତି, ଯେମିତିକି ଆପଣଙ୍କର ଏକ୍ଜାମ୍ ସମୟରେ ଭଲରେ ଅଛନ୍ତି, ଆଉ ବୃହସ୍ପତି ମଧ୍ୟ ଭଲରେ ଅଛନ୍ତି। ଭଲ ଗୁରୁ ମିଳିବ, ଶିକ୍ଷାରେ ବହୁତ ଭଲ କରିବେ। ଆପଣଙ୍କର ଯିଏ ହେଉଛନ୍ତି ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ହାୟର ଷ୍ଟଡିର ଘରର ଅଧିପତି ହେଲେ ଶନି ଭଗବାନ। ଶନି ଭଗବାନଙ୍କର ପ୍ଲେସ୍ ଚେଞ୍ଜ ହେଉଛି, ସେଥିପାଇଁକି ଆପଣଙ୍କର କିଛି ଯେଉଁମାନେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ମଧ୍ୟ ପସିବିଲିଟି ମିଳିଯିବ। କିନ୍ତୁ ଆପଣଙ୍କୁ ବହୁତ ହାର୍ଡ଼ ଲେବର କରିବାକୁ ପଡ଼ିବ। ଶନି ଭଗବାନ ମଝିରେ ମଝିରେ ବକ୍ର ହେଇଯାଆନ୍ତି, ଡବଲ ପରିଶ୍ରମ କରିବେ, ନହେଲେ ବ୍ୟାକ୍ ପେପର କିଛି ଲାଗିଯିବ। ଆପଣଙ୍କର ପଢ଼ିବାରେ ଯେହେତୁ ବିଦ୍ୟାରେ ବେଳେବେଳେ କନସେନ୍ଟ୍ରେସନ୍ ଆସିବନି, ଅଲଗା ସବୁ ମାଇଣ୍ଡକୁ କିଛି ଆସିବ, ଆପଣ ସେଥିରୁ ଡାଇଭର୍ଟ ହୁଅନ୍ତୁ ନାହିଁ, କାରଣ ପରୀକ୍ଷା ପର୍ଯ୍ୟନ୍ତ ଆପଣଙ୍କୁ ବୃହସ୍ପତି ସପୋର୍ଟ ଦେଉଛନ୍ତି। ତେଣୁ ରେଜଲ୍ଟ ଯେମିତି ପଢ଼ିବେ ସେମିତି ରେଜଲ୍ଟ ମିଳିବ। ତେଣୁ ଭଲ ଗୁରୁଙ୍କର ଆପଣ କଥା ଶୁଣନ୍ତୁ, ଯିଏ ବି ପଢ଼ାଉଛନ୍ତି, ଆଉ ଆପଣଙ୍କର ଯେତେ ବହୁତ ଭଲ ପରିଶ୍ରମ କରନ୍ତୁ, ରେଜଲ୍ଟ ଆପଣଙ୍କୁ କ'ଣ ମିଳିବ ଛାଡ଼ି ଦିଅନ୍ତୁ, କାରଣ ରେଜଲ୍ଟ ବେଳକୁ ବୃହସ୍ପତି ଚେଞ୍ଜ ହେଇଯାଇଥିବେ। ଆପଣ କେମିତି ଜାଗାରେ ଆଡ଼ମିସନ୍ ହେବ ସେଇଠୁ ଡିସିସନ୍ ହେବ, କିନ୍ତୁ ପଢ଼ିଥିଲେ ସିନା ହେଲା। ଆପଣ ସେଥିପାଇଁ କି କହୁଛି ବାରମ୍ବାର, ବହୁତ ଏ ବର୍ଷ ପରିଶ୍ରମ କରନ୍ତୁ, ବହୁତ ଭଲ ଜାଗାରେ ଆପଣଙ୍କର ଆଡ଼ମିସନ୍ ହେବ। ଆପଣଙ୍କର ଏଇ ବର୍ଷ ବିଜନେସ୍ ଯେଉଁମାନେ ଅଛନ୍ତି, ବିଜନେସ୍ ମ୍ୟାନ୍, ଆପଣଙ୍କର ବିଜନେସ୍ ଘରର ଅଧିପତି ହେଲେ ମଙ୍ଗଳ। ବର୍ଷ ଆରମ୍ଭରୁ ଅଛନ୍ତି, ଚନ୍ଦ୍ର ମଙ୍ଗଳ ଯୋଗ, ଲକ୍ଷ୍ମୀ ଯୋଗ ହେଉଛି, କିନ୍ତୁ ମଙ୍ଗଳ ବକ୍ର ଅଛନ୍ତି। କିଛି ଦିନ ପରେ ଆସିଯିବେ, ମାର୍ଗୀ ହେଇଯିବେ। ଆପଣ କିଛି ବିଜନେସ୍ରୁ ବସିକି ରହିବେ ଘରେ, କିଛି ସ୍ଲୋ ପ୍ରୋସେସ୍ ହେଇଯିବ ଆଉ ବହୁତ ପ୍ରେସରରେ ରହିବେ ଷ୍ଟାର୍ଟିଂରେ।
କିନ୍ତୁ କିଛି ଦିନ ପରେ ଆପଣଙ୍କର ଏସବୁ ସିଚୁଏସନ୍ ଚେଞ୍ଜ ହେଇଯିବ। ସ୍ପେଶାଲି ଫେବୃଆରୀ 17 ପରେ ଶୁକ୍ର, ଆପଣଙ୍କ ଗୃହର ଅଧିପତି ଶୁକ୍ର ଏକ୍ଜଲ୍ଟେଡ଼ ହେବେ ଆଉ ଏକାଦଶକୁ ଆସିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ବିଜନେସ୍ରେ ହେଲ୍ପ କରିବେ, ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିବେ ଆଉ ସକ୍ସେସ୍ ମଧ୍ୟ ହେବେ। ଆଉ ଆପଣଙ୍କୁ କିଛି ଫଣ୍ଡିଙ୍ଗ ମଧ୍ୟ ମିଳିଯିବ। ଆପଣଙ୍କର ଏଇ ଆରମ୍ଭରୁ, ବର୍ଷ ଆରମ୍ଭରୁ ମଧ୍ୟ ଏଇଟ୍ ହାଉସ୍ରେ ରବି ବି ଅଛନ୍ତି। ଏଣୁ ଫାଦର କିମ୍ବା ନିଜ ଲୋକଙ୍କର ଦ୍ୱାରା କିଛି ମନି ବି ମିଳିଯିବ। ଏ ବର୍ଷ ଅବଶ୍ୟ କିଛି ଆପଣ ମଧ୍ୟ ଲୋନ୍ ମଧ୍ୟ କରିବେ। ତା ସହିତ ବିଜନେସ୍ ରିଲେଟେଡ଼୍ ଆପଣଙ୍କର ଭଲ ହେବ କି ମନେ ରଖନ୍ତୁ, ଏପ୍ରିଲ ପରେ ବଡ଼ ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ବହୁତ ଖର୍ଚ୍ଚ ଅଛି, ଲସ୍ ଅଛି। ଭାବି ଚିନ୍ତିକି ଆପଣ ଷ୍ଟେପ୍ ନେବେ। ଯେଉଁଟା କଣ୍ଟିନ୍ୟୁ କରୁଛନ୍ତି ସେଇଟା ଠିକ୍ ହେବ, ସେଇଆକୁ ଆପଣ ଏନହାନ୍ସ କରନ୍ତୁ, କିନ୍ତୁ ବଡ଼ ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବର୍ଷର ମିଡ଼ିଲ୍ ପରେ। ରାହୁକେତୁଙ୍କର ବି ଟ୍ରାନଜିଟ୍ ବି ହେଉଛି, ହେଲା ପରେ ଯାଇକି ଆପଣଙ୍କର ଯେତେବେଳେ ରାହୁଙ୍କର ଟ୍ରାନଜିଟ୍ ହେଇଯିବ ନଭେମ୍ବର ପରେ, ତାପରେ ଆପଣଙ୍କର କିଛି ଭଲ ହେବ। ବିଜନେସ୍ରେ ବାହାରକୁ ଯିବେ ଆପଣଙ୍କର, କିନ୍ତୁ ବହୁତ ଲସେସ୍ ଅଛି ସେକେଣ୍ଡ ହାଫ୍ରେ। ଯେଉଁମାନେ ସବୁ ସେୟାର ମାର୍କେଟରେ ଅଛନ୍ତି, ଆପଣ ସେୟାର ମାର୍କେଟ ବାଲା ଆପଣ ଯେଉଁଟା ଇନଭେଷ୍ଟମେଣ୍ଟ ଦେଖିକି କରନ୍ତୁ, ବହୁତ କିଛି ଖର୍ଚ୍ଚ ହେବ। ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ବି ଲାଗୁଛି, ସେଥିପାଇଁ କି ଆପଣଙ୍କର କିଛି ଭୁଲ ଡିସିସନ୍ ନେଇଯିବେ, ଯାହାଦ୍ୱାରା କି ବହୁତ କିଛି ଲସ୍ ହେବ। ଆଉ ଯେଉଁଟାକୁ କରୁଛନ୍ତି ସେଇଥିରେ କଣ୍ଟିନ୍ୟୁ ମଧ୍ୟ କରିବେ, କିଛି ନୂଆ କରିବାର ବି ପସିବିଲିଟି ଅଛି। ବର୍ଷର ଫାର୍ଷ୍ଟରେ ଆପଣଙ୍କୁ ସୁଯୋଗ ମିଳିବ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଜବ୍ ଫିଲ୍ଡର ବ୍ୟକ୍ତିମାନେ ଆପଣଙ୍କ ପାଇଁକି ଜବ୍ ରିଲେଟେଡ଼୍ ବହୁତ କିଛି ଆଚିଭମେଣ୍ଟ କରିବେ। ଆପଣଙ୍କର ଜବ୍ ଘରର ଅଧିପତି ଜବ୍ ଘରକୁ ଆସିଯାଉଛନ୍ତି, ସେଥିପାଇଁ କି ଆପଣଙ୍କୁ ଜବ୍ ରିଲେଟେଡ଼୍ କିଛି ଚେଞ୍ଜ ମଧ୍ୟ ହେବ। ଯେଉଁମାନେ କମ୍ପିଟେଟିଭ୍ ଜବ୍ ପାଇଁକି ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣ ସେଣ୍ଟ୍ରାଲ ଜବ୍ ମିଳିବାର ପସିବିଲିଟି ଅଛି। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଜବ୍, ବ୍ୟାଙ୍କ ପାଇଁକି ଯେଉଁମାନେ ସ୍ପେଶାଲି ପ୍ରିପେୟାର ହେଉଛନ୍ତି, ଆପଣଙ୍କୁ ମିଳିଯିବାର ବହୁତ ପସିବିଲିଟି ଅଛି। ତେଣୁ କ୍ୟାରିୟର ୱାଇଜ୍ ଦେଖିଲେ ଆପଣଙ୍କର କ୍ୟାରିୟର ମଧ୍ୟ ଠିକ୍ ରହିବ ଆଉ ବହୁତ ବାହାରକୁ ଯିବେ, ଆଉଟସାଇଡ଼୍ ଯିବେ। ଯେଉଁମାନେ ଟ୍ରାଏ କରୁଛନ୍ତି କ୍ୟାରିୟର ରିଲେଟେଡ଼୍ କିଛି ପ୍ଲେସ୍ ମଧ୍ୟ ଚେଞ୍ଜ ହେବ। ହେଲ୍ଥ ୱାଇଜ୍ ଦେଖିଲେ, ହେଲ୍ଥ ୱାଇଜ୍ ଆପଣଙ୍କର ମେଡ଼ିକାଲକୁ ଯିବାର ବହୁତ ପସିବିଲିଟି ଅଛି। ହେଲ୍ଥର ବହୁତ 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 କେୟାର ନିଅନ୍ତୁ। ହେଲ୍ଥ ଘରେ ରାହୁଦେବ ଅଛନ୍ତି ଆଉ ଆପଣ ପୁଣି ଗୁରୁଦେବ ଆସିଯିବେ, ତେଣୁ ସବୁ ଡେମ୍ କେୟାର ହେବେ। ଆପଣ ବଡ଼ିକୁ ବହୁତ ୟୁଜ୍ କରନ୍ତି, ଗୋଟେ ଜାଗାରେ ବସନ୍ତି, ଘଣ୍ଟେ ଘଣ୍ଟେ ବସିକି ଆପଣ କାର୍ଯ୍ୟ କରନ୍ତି। ତେଣୁ ଆପଣ ଫିଟନେସ୍ ପ୍ରତି ଗୁରୁତ୍ୱ ଦିଅନ୍ତୁ। ରେଗୁଲାର ଚାଲିବା, ମାଟିରେ ଚାଲିବା। ଆପଣ ଅର୍ଥ ଏଲିମେଣ୍ଟ ହେଉଛନ୍ତି, ଏଣୁ ନେଚର ସହିତ ମିଶିବା, ମାଟିର ବାସ୍ନା, ବର୍ଷାର ଯେଉଁ ଆସେ ସେ ବର୍ଷା ପାଣିରେ ଟିକେ ଟିକେ ଭିଜିବା, ନେଚର ସହିତ ମିଶିବା, ଏସବୁ କାର୍ଯ୍ୟ କରନ୍ତୁ। ତା ସହିତ ଆପଣଙ୍କର ହେଲ୍ଥ ଗୃହର ଅଧିପତି ଇଏ ହେଉଛନ୍ତି ଶୁକ୍ର ହେଉଛନ୍ତି। ସେଥିପାଇଁ କି ଶୁକ୍ର ଯେତେବେଳେ ଏକ୍ଜଲ୍ଟେଡ଼ ହେବେ, ଆପଣଙ୍କର ଫେବୃଆରୀ ମାର୍ଚ୍ଚ ବେଳକୁ, ଏପ୍ରିଲ ବେଳକୁ ମଧ୍ୟ ହେଲ୍ଥର ବେଶୀ ଇସ୍ୟୁ ଆସିବ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି ଅଧିକ ବଢ଼ିଯିବ। ସେଥିପାଇଁ କି ଖାଦ୍ୟ କଣ୍ଟ୍ରୋଲ କରନ୍ତୁ। ଆପଣ ବହୁତ ଫୁଡ଼ି, ଖାଦ୍ୟ ପସନ୍ଦ କରନ୍ତି ବହୁତ ଖାଦ୍ୟକୁ, ତେଣୁ ମିଠାକୁ ବହୁତ କଣ୍ଟ୍ରୋଲ କରନ୍ତୁ। ଆଉ ଆପଣଙ୍କୁ ବାରମ୍ବାର ଯିବାକୁ ଅଛି ମେଡ଼ିକାଲର, ସେଥିପାଇଁ କି ହେଲ୍ଥର ଏକ୍ସରସାଇଜ ଏସବୁ ରେଗୁଲାର କରନ୍ତୁ। ସ୍ପିରିଚୁଆଲି ଗ୍ରୋଥ୍ ଯେଉଁମାନେ ଚାହୁଁଛନ୍ତି, ଆପଣ ସ୍ପିରିଚୁଆଲିଟିର ବହୁତ ଏକ୍ସପ୍ଲୋର କରିବେ। ଯେତେବେଳେ ବାହାରକୁ ଯିବେ କିମ୍ବା ତୀର୍ଥ ଭ୍ରମଣକୁ ଯିବେ, ସେଠି ଆପଣଙ୍କର ଗୋଟେ କିଛି ସ୍ପିରିଚୁଆଲି ଏନଲାଇଟମେଣ୍ଟ ହେବ। ବହୁତ ମେଡ଼ିଟେସନ୍, ପୂଜା କରିବେ, କିଛି ଗୁରୁ ବି ମିଳିବେ। ଆପଣ ସ୍ପିରିଚୁଆଲିଟିର ବହୁତ ପୁରା ୱାଣ୍ଡରଫୁଲ୍, ଏକଦମ ବହୁତ ସୁନ୍ଦର ଭାବରେ ଆପଣଙ୍କର ଗ୍ରୋଥ୍ ହେବ। ଏଇ ବର୍ଷ ଗୋଟେ ନୂଆ କିଛି ଅଭିଜ୍ଞତା ମିଳିବ। ଯେଉଁମାନେ ଆପଣ ଟିକେ ଏଇ ସମୟରେ ଆଉ ମିଳିବନି, କାରଣ ଏପ୍ରିଲ ପରେ ସ୍ପିରିଚୁଆଲି ରିଲେଟେଡ଼ ଆପଣଙ୍କର ବହୁତ ଭଲ ଚେଞ୍ଜ ଆସିବ। କିଛି ଲସ୍ ହେବ, ଆଉ ଲସ୍ ହେଲା ପରେ ହିଁ ଆପଣ ଜାଣିବେ ଯେ ଭଗବାନଙ୍କୁ ଡାକନ୍ତି, ଭଲରେ ଥିଲେ ବେଶୀ ଲୋକ ଡାକନ୍ତିନି। କିଛି ଅସୁବିଧା ହେଲେ, ଯେତେବେଳେ ହେଲ୍ଥ ଇସ୍ୟୁ ଆସିବ, ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣିବେ। ଯେତେବେଳେ ଆପଣଙ୍କର କିଛି ଲୋକ ଦୂରେଇ ଯିବେ, କିଛି ଅଛି ଏ ବର୍ଷ ଗଲା ପରେ ଆପଣ ଭଗବାନ ସହିତ କନେକ୍ଟ ହେବେ ଆଉ ଯାହା ବି ହୁଏ ଭଲ ପାଇଁ ହୁଏ। ଏ ବର୍ଷ ସ୍ପିରିଚୁଆଲିଟିର ଏକ ନୂଆ ଅଭିଜ୍ଞତା ଆପଣଙ୍କୁ ମିଳିବ ଆଉ ଯେତେବେଳେ ଘରରେ ବାହାରେ ଥିବେ ଆପଣଙ୍କୁ ମିଳିବ। ଆପଣଙ୍କର ନିଜର ଏକ ନୂଆ ସ୍କିଲ୍ କିଛି ଏ ବର୍ଷ ବାହାରିବ। ଆପଣ ଏ ବର୍ଷକୁ କେମିତି ଭଲ କରିବେ, ମୁଁ ସେ ବିଷୟରେ ନିଶ୍ଚୟ କହିବି। ଆଉ ଗୋଟେ ହେଉଛି, ମୁଁ ଆପଣଙ୍କୁ ନକ୍ଷତ୍ର ବିଷୟରେ ପ୍ରତିକାରରେ କହିବି।
ବୃଷ ରାଶି, ଆପଣଙ୍କର ବର୍ଷକୁ ଭଲ କରିବା ପାଇଁକି ଆପଣଙ୍କ ଗୃହର ଅଧିପତି ହେଲେ ମା ଲକ୍ଷ୍ମୀ, ଶୁକ୍ର ହେଲେ ଆପଣଙ୍କର ଅଧିପତି। ଶୁକ୍ରଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ଆପଣ ହେଉଛନ୍ତି ଫାଇନାନ୍ସ ଘର, ତେଣୁ ଫାଇନ୍ ଆଉ ସ୍ପିଚ୍ ଘର, ଭଲ କଥାବାର୍ତ୍ତା କରନ୍ତୁ ଆଉ ଫାଇନାନ୍ସକୁ ବହୁତ ଭଲ ପାଆନ୍ତି। ଫାଇନାନ୍ସର ଗ୍ରୋଥ୍ ପାଇଁକି ଦେବୀ ହେଲେ ମା ଲକ୍ଷ୍ମୀଙ୍କି ଶ୍ରୀ ସୁକ୍ତମ ରେଗୁଲାର ଆପଣ ପାଠ କରନ୍ତୁ। ଯେଉଁମାନଙ୍କର କୃତିକା ନକ୍ଷତ୍ର ଅଛି, ଆପଣଙ୍କର ହେଉଛି 1 ନମ୍ବର ଶୁଭ ନମ୍ବର, ଆପଣଙ୍କର ରେଡ୍ କଲର୍ ଶୁଭ କଲର୍ ହେଉଛି। ଆପଣଙ୍କର ରେଗୁଲାର ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଯେଉଁମାନଙ୍କର ରୋହିଣୀ ବୃଷ ଅଛି, ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ପୂର୍ଣ୍ଣିମା ବ୍ରତ କରନ୍ତୁ, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କ ପାଇଁକି ହ୍ୱାଇଟ୍ ପିଙ୍କ କଲର୍ ଶୁଭ କଲର୍। ଯେଉଁମାନଙ୍କର କୃତିକା, ଯେଉଁମାନଙ୍କର ମୃଗଶିରା ବୃଷ ଅଛି, 9 ନମ୍ବର ଆପଣଙ୍କର ଶୁଭ ନମ୍ବର, ରେଡ୍ କଲର୍ ଆପଣଙ୍କର ଶୁଭ କଲର୍। ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ, ନଅମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।